ଲକ୍ଷ୍ମୀ ବସକୁ ଅପେକ୍ଷା କରିବାକୁ ଲୋକଙ୍କ ପାଇଁ ସିଂହାସନ ପକାଇଲେ ସରକାର। ବସ୍ ଯେତିକି ଚକାଚକ, ବସଷ୍ଟାଣ୍ଡ ସେତିକି ଚମତ୍କାର, ଦେଖିଲେ ଲାଗିବ ନଜର। ଆମ ବସଷ୍ଟାଣ୍ଡରେ ଯାତ୍ରୀଙ୍କୁ ମିଳିବ ନିଜ ଘରଠାରୁ ଅଧିକ ସୁବିଧା। 13 ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଲୋକଙ୍କ ସେବାରେ ଲଗାଇଲେ ନବୀନ ବାବୁ। ଲୋକେ ଏବେ ଲକ୍ଷ୍ମୀ ବସରେ ଯାଇ ଘରକୁ ମା ଲକ୍ଷ୍ମୀଙ୍କୁ ଆଣି ଆସୁଛନ୍ତି। ଆଉ ବସରେ ବସିବା ଆଗରୁ ଜ୍ୱାଇଁ ପୁଅ ପରି ଚର୍ଚ୍ଚା ବି ପାଉଛନ୍ତି। କାରଣ ଲକ୍ଷ୍ମୀ ବସକୁ ଅପେକ୍ଷା କରିବାକୁ ଲୋକମାନଙ୍କ ପାଇଁ ସିଂହାସନ ପକାଇ ଦେଇଛନ୍ତି ନବୀନ ବାବୁ। ଆମ ବସଷ୍ଟାଣ୍ଡ ଯୋଜନାରେ ଆଖି ଲାଖିଯିବା ପରି ବସଷ୍ଟାଣ୍ଡ ତିଆରି କରି ଲୋକମାନଙ୍କ ପାଇଁ ଆଧୁନିକ ସୁବିଧା ଖଞ୍ଜି ଦେଇଛନ୍ତି ଓଡ଼ିଶା ସରକାର। ଆଉ ରାସ୍ତା ଉପରେ ଖରାରେ କି ଖୋଲା ଆକାଶରେ ବସକୁ ଅପେକ୍ଷା କରିବାକୁ ପଡ଼ିବନି କି ବିଶ୍ରାମ ନେବା ପାଇଁ ଗଛର ଛାଇ ବି ଦରକାର ପଡ଼ିବନି। କାରଣ ବସ୍ ଏବେ ଯେତିକି ଚକାଚକ, ବସଷ୍ଟାଣ୍ଡ ବି ସେତିକି ଚମତ୍କାର ଦିଶୁଛି ଆଉ ଦେଖିଲେ ନଜର ବି ଲାଗିଯିବ। ଆମ ବସଷ୍ଟାଣ୍ଡରେ ଯାତ୍ରୀଙ୍କୁ ନିଜ ଘରଠାରୁ ଅଧିକ ସୁବିଧା ମିଳୁଛି। ବସିବା ପାଇଁ ଆରାମଦାୟକ ସିଟ୍ ସାଙ୍ଗକୁ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁଖ ସୁବିଧା ପାଇଁ ରାଜ୍ୟ ସରକାର କଳ ବଳ କୌଶଳ ସବୁ କିଛି ଲଗାଇ ଦେଇଛନ୍ତି। ଆଉ ଆଗରୁ ନବୀନ ସରକାର ଓଡ଼ିଶା ସାରା କଚ୍ଚା ସଡ଼କ ବିଛାଇ ସାରିଛନ୍ତି। ଯିବା ଆସିବା ପାଇଁ ସଡ଼କ ସିନା ଥିଲା, କିନ୍ତୁ ଗାଡ଼ି ମଟର କି ବସ୍ ଯାଉନଥିଲା। ତେବେ ତ କିଛି କିଛି ସ୍ଥାନରେ ବସ୍ ଯାଉଥିଲେ ବି ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ବସଷ୍ଟାଣ୍ଡ ନଥିଲା। କହିବାକୁ ଗଲେ ଯିବା ଆସିବା କରିବା ପାଇଁ ବା ଗମନାଗମନ ପାଇଁ ଥିଲା କେବଳ ଅସୁବିଧା ହିଁ ଅସୁବିଧା। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଲୋକମାନଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ପରେ ସେହି ସବୁ ଅସୁବିଧାକୁ ଦୂର କରି ଲୋକଙ୍କ ପାଇଁ ସୁବିଧା କରିବାକୁ ସରକାର ନିଷ୍ପତ୍ତି ନେଲେ। ଆଉ ସାରା ରାଜ୍ୟରେ ଗମନାଗମନ ଓ ଯୋଗାଯୋଗର ବ୍ୟବସ୍ଥା କରିବା ପାଇଁ ବଦ୍ଧପରିକର ହୋଇ ଲାଗି ପଡ଼ିଲେ। ନବୀନ ବାବୁ ଇଚ୍ଛା କଲେ ଆଉ ଭିକେ ପାଣ୍ଡିଆନ ତାକୁ କାମରେ କରି ଦେଖାଇଲେ। ଓଡ଼ିଶାର ମାଟି, ପାଣି, ପବନରେ ଅନେକ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି। କିନ୍ତୁ ସେହି ଗମନାଗମନର ଅସୁବିଧା କାରଣରୁ ଓଡ଼ିଶା ସେଥିରୁ ଲାଭ ପାଇପାରୁନି। କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଚାଲିବା ସହ ମୋ ବସ୍ ଷ୍ଟାଣ୍ଡ ନିର୍ମାଣ ହେବା ପରେ ପରେ ଧୀରେ ଧୀରେ ସବୁ ବଦଳିବା ପାଇଁ ଯାଉଛି। ଏବେ ଯିବା ଆସିବାର ଦୁଃଖ ଦୂର ହୋଇଯିବ ଆଉ ଯୋଗାଯୋଗର ବ୍ୟବସ୍ଥା ବଢ଼ିବ। ତେଣୁ ଲୋକଙ୍କୁ ବାଣିଜ୍ୟ ବ୍ୟବସାୟ କରିବାକୁ ସୁଯୋଗ ମିଳିବା ସହ କୃଷି କାର୍ଯ୍ୟ ବି ବୃଦ୍ଧି ପାଇବ। ଲୋକଙ୍କ ରୋଜଗାର ବଢ଼ିବ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଲାଭ ହିଁ ଲାଭ ମିଳିବ। ଆଉ ଏସବୁକୁ ଆଖିରେ ରଖି ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନବନିର୍ମିତ ବସଷ୍ଟାଣ୍ଡ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ଯୋଗାଯୋଗ ହେଉଛି ଆମ ବିକାଶର ଆଧାର ଆଉ ଅର୍ଥନୀତିର ମୁଖ୍ୟ ଶକ୍ତି। ତା ସହ ସାଧାରଣ ପରିବହନ ବ୍ୟବସ୍ଥାକୁ ବହୁଳ ଭାବେ ବ୍ୟବହାର କରିବା ପାଇଁ ବ୍ୟାପକ ସଚେତନତା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଲୋକଙ୍କୁ କିଛି ଅନୁରୋଧ କରିଛନ୍ତି। ସହରର ପରିଚୟ ସୃଷ୍ଟି କରିବାରେ ବସଷ୍ଟାଣ୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବସଷ୍ଟାଣ୍ଡ ଗୁଡ଼ିକ ଆପଣମାନଙ୍କର ସମ୍ପତ୍ତି, ତେଣୁ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଭିକେ ପାଣ୍ଡିଆନ ଅନୁରୋଧ କରିଛନ୍ତି। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନବନିର୍ମିତ ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର। ତେବେ ଏବେ ମାତ୍ର 5 ଟଙ୍କା ଦେଇ ଲୋକେ ଲକ୍ଷ୍ମୀ ବସ୍ରେ ଯିବେ ଆଉ ଆମ ଓଡ଼ିଶାକୁ ଆଗେଇ ନେବେ। Bureau report, G7 Odia.